ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ନଭେମ୍ବର ମାସର ଦ୍ୱିତୀୟ ସପ୍ତାହର କିଶୋରୀ ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ, ମାନେ ଆପଣ ପାଖକୁ ନୋଟିଫିକେସନ୍ ଆସିଯିବ ଫାଷ୍ଟରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ମୁଁ ମୋର ଆପଣଙ୍କୁ ମୁଁ ଆଗରୁ ବି କହିଛି ଯେ ଯେବେ ବି ମୁଁ ଭିଡ଼ିଓ ତିଆରି କରେ, ସେତେବେଳେ ମୋ ନିଜ ରେଜିଷ୍ଟରକୁ ହିଁ ଦେଖାଏ ଆପଣଙ୍କୁ। ତ ସେଥିପାଇଁ ମୁଁ ବଡ଼ଭୁଣ୍ଡୁ ହିଁ ଲେଖିଛି। ଅଦ୍ୟତା 11/11/2023 ରିଖ ଦିବା 2 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ, ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଆଉ ଗୋଟେ କଥା, ମୁଁ ଟିକେ ମଝିରେ ଟିକେ ଡିଷ୍ଟର୍ବ କରୁଛି। ମୋତେ ବହୁତ ଦିଦିମାନେ ଅକ୍ଟୋବର ଲାଷ୍ଟ ମାସର ଅଦ୍ବିକା ବୈଠକର ବିବରଣୀ ମାଗିଛନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ଦେହ ବହୁତ ଖରାପ ଥିଲା, ତ ମୁଁ ଛୁଟିରେ ଥିଲି, ତ ତେଣୁ କରିକି ମୁଁ ସେ ବୈଠକଟା କରିନଥିଲି। ତ ମୋ ରେଜିଷ୍ଟର ବିଲକୁଲ ବି ଲେଖିନାହିଁ। ତ ତେଣୁ କରିକି ସେଟା ଲେଖିବା ପାଇଁ ମୋତେ ଟିକେ ସମୟ ଦରକାର ହେବ। ତାପରେ ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟା ବି ନେଇକି ଆସିବି। ଠିକ୍ ଅଛି। ନଭେମ୍ବର ମାସର ବିଷୟବସ୍ତୁ: ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ: ସାଥୀ ସମ୍ପର୍କ ଓ ସାଥୀ ଚାପକୁ ବୁଝିବା। ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ତାପରେ ହେଲା 1ରେ ସାଥୀ ବୟସ୍କ, ହଁ ସରି, ସମବୟସ୍କ ଏଇଠି ହେଇଥାନ୍ତା, ତ ମୁଁ ଏଠି ସାଥୀ ବୟସ୍କ ଲେଖିଦେଇଛି। ଆପଣ ତାକୁ କରେକ୍ସନ୍ କରିଦେବେ ନିହାତି। ଏଇଠି ହେବ ସମବୟସ୍କ। ଠିକ୍ ଅଛି। ତାହେଲେ ସମବୟସ୍କ ସାଥୀ କିଏ? ସମବୟସ୍କ ସାଥୀ ପ୍ରାୟତଃ ପାଖାପାଖି ବୟସର ଏବଂ ଗୋଟିଏ ଗୋଷ୍ଠୀର ଶିଶୁ, କିଶୋର, କିଶୋରୀ ବା ବ୍ୟକ୍ତିକୁ ବୁଝାଏ, ଯେଉଁମାନେ ସମାନ ଚିନ୍ତାଧାରାର, ସମାନ ଅଞ୍ଚଳର, ସମାନ ସାମାଜିକ ଓ ଅର୍ଥନୈତିକ ସ୍ତରର ହୋଇଥାନ୍ତି। 2। କିଶୋର କିଶୋରୀମାନଙ୍କ ପାଇଁ ସମବୟସ୍କ ସାଥୀ କାହିଁକି ଅଧିକ ଜରୁରୀ ହୋଇପଡ଼ନ୍ତି? ଆମୋଦ ପ୍ରମୋଦ ନିମନ୍ତେ ସମାନ ମାନସିକତା ଓ ଚିନ୍ତାଧାରା, ଅଭିବୃଦ୍ଧି ସମ୍ବନ୍ଧୀୟ ଚର୍ଚ୍ଚା କରିପାରିବା, ଯାହା ପରିବାରରେ କେହି କରନ୍ତି ନାହିଁ। ଶାସନ କରିବା, ଆୟତ୍ତ କରିବା, ଦଣ୍ଡ ଦେବା ଆଦିର କୌଣସି ଅଙ୍କୁଶ ନଥାଏ। ତେଣୁ ଅଧିକ ମୁକ୍ତ ଓ ସହଜ ଭାବ ରହେ। ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ସମ୍ବନ୍ଧୀୟ ସ୍ୱାଧୀନତା, ଯାହା ପରିବାରଠାରୁ ପ୍ରାୟ ମିଳେ ନାହିଁ ଏବଂ ସାଙ୍ଗସାଥିମାନେ ଅଧିକ ସହଜରେ ଗ୍ରହଣ କରନ୍ତି। ସମବୟସ୍କ ସାଥୀଙ୍କ ଚାପକୁ ବୁଝିବା। ନକାରାତ୍ମକ ଚାପ ଯୋଗୁଁ କ'ଣ ହୋଇପାରେ? ଶିକ୍ଷା ପ୍ରତି ବୀତସ୍ପୃହତା, ସରି, ମୁଁ ଏଇଟା ଉଚ୍ଚାରଣ କରିପାରୁନାହିଁ, ଆପଣ ଟିକେ ଦେଖିଦେବେ, ଓ ବିଦ୍ୟାଳୟରେ ଅନୁପସ୍ଥିତି, ଅସମ୍ମାନଜନକ ଆଚରଣ, ମାଦକ ଦ୍ରବ୍ୟର ଅପବ୍ୟବହାର, ଅପ୍ରାପ୍ତ ବୟସରେ ଯୌନ ସମ୍ପର୍କ ସ୍ଥାପନ, ଇଣ୍ଟରନେଟ୍, ମୋବାଇଲ ଫୋନ୍ ଆଦିର ଅପବ୍ୟବହାର, ବିପଜ୍ଜନକ କାର୍ଯ୍ୟକଳାପ, ଅପରାଧ ପ୍ରବଣତା, ଚୋରି, ଜୁଆ, ଯୌନ ନିର୍ଯାତନା। ନକାରାତ୍ମକ ଚାପର କାରଣ: ଭଲ କାମ କରୁଥିବା ପିଲାଟି ଅନ୍ୟମାନଙ୍କୁ ମଧ୍ୟ ସାମିଲ କରାଇବାକୁ ଚାହେଁ, କାରଣ ମନ୍ଦ ପିଲା ମନ୍ଦ କାମ ହିଁ ଶିଖାଇବେ। ନିଜକୁ ହୀନମନ୍ୟତାକୁ ବଞ୍ଚାଇବା ପାଇଁ ସେଥିରେ ମନ୍ଦ କାମ କରିବାର ସାହସ ମିଳେ। କରୁଥିବା ଭଲ କାମ ପ୍ରଘଟ ହେବାର ସମ୍ଭାବନା, କରୁଥିବା ଭୁଲ କାମ, ସରି, ଏଇଠି କରୁଥିବା ଭୁଲ କାମ ପ୍ରଘଟ ହେବାର ସମ୍ଭାବନା କମ୍ ରହେ। ଖର୍ଚ୍ଚର ଆବଶ୍ୟକତା ମେଣ୍ଟାଇବା ସହଜ ହୁଏ ନାହିଁ। ବେଳେବେଳେ ପୂର୍ବ ଶତ୍ରୁତା ଯୋଗୁଁ ଅସୁବିଧାରେ ପକାଇବା ମନୋବୃତ୍ତି ରହିଥାଏ। ଭଲ ପିଲାଙ୍କ ପ୍ରତି ଅସହିଷ୍ଣୁତା, ତ ଏହିପରି ମୁଁ ଲେଖିଛି। ଆପଣ ଆଉଥରେ ଯଦି ଏଥିରେ ବେଶୀ କିଛି ପୂରେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ଆହୁରି ଲେଖିପାରନ୍ତି। ତାପରେ ହେଲା, ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା ଓ IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଭାବରେ ଲେଖା ହେଇଛି। ତ ମୁଁ ଯେମିତି କହୁଛି, ଏହା ମୋ ରେଜିଷ୍ଟରକୁ ହିଁ ମାନେ ଆପଣଙ୍କୁ ଦେଖେଇଛି। ତ ଏଥିରେ ଯଦି ଆପଣ କିଛି ଚେଞ୍ଜ ଚାଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।